Hello, welcome to my Desi Village Tiklu. ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଆମେମାନେ ସବୁ ଭଲ୍ ଅଛୁଁ। ଆଉ ଦେଖନ୍, ଏଇଟା ମର୍ଣ୍ଣିଂରେ ସକାଳ ସକାଳ ଉଠିକିନା ଫାଷ୍ଟ କପଡ଼ା ଲତା କାଚିକିନା ଧୋଇ ଧୁଆକିନା ଶୁଖେଇ ଦଉଛେଁ। ନେଇ ତ କପଡ଼ା ନେଇ ଶୁଖେ, ଯେନ୍ତା ପାଗ୍ କରିଛେ, ମେଘୁଆ ପାଗ୍ ଯେ। ଆଉ ତାପରେ ମୁଇଁ ଆଜି ବିରିୟାନୀ ବି ବନେଇବାର ଅଛେ, ଆରେ ଆମେ ମୁଢ଼ି ଆରେ ସିଙ୍ଗଡ଼ାର ଆମର୍ କ୍ୟାମ୍ପସ୍ରେ ଭୋଜି ବି କରବାର୍ ଅଛେ। ମୋର୍ ନାନୀମାନେ ଆସ୍ବେ ଆଜି, ତ ତାଙ୍କର୍ ଲାଗି ବି ଦମ୍ ବିରିୟାନୀ କରବାର୍ ଅଛେ। ତ ବେଶୀ କାମ୍ ଅଛେ, ହେଥିର୍ ଲାଗି ସକାଳ ସକାଳୁ ଉଠିକିନା ଏଇଟା ଫଟାଫଟ କପଡ଼ା ଲତା କାଚିକିନା ଶୁଖେଇ ଶୁଖା ଦଉଛେଁ। ତାପରେ ଯିବି ଚିକେନ୍ ମ୍ୟାରିନେଟ୍ କରିକିନା ତାକେ ଘଣ୍ଟେ ଲାଗି ଛାଡ଼ିଦେବି। ତାପରେ ଆମର ମୁଢ଼ି ଆରେ ସମୋସା ଭୋଜିନେ। ଏଇଟା ଦେଖୁନ୍, ମୁଇଁ ଚିକେନ୍କେ ଫାଷ୍ଟ ଭଲ୍ କିନା ଧୁଆ ଧୁଇ କରିଦେଲି। ଆଉ ସେଥିରେ ଦହି ବଡ଼ ବେଲାନେ 3 ବେଲା ପୁରା ଦେଇଦେଲି, ବେଶୀ ଖଟା ନାଇଁ ନା ଦହି। ଆଉ ଏଇଟା ପିଆଜ, ରସୁଣ, ଅଦାର ପେଷ୍ଟ ଟିକେ ଭଲ୍ କିନା ଗୋଟେ ଗିନା ପୁରା ତାକେ ଦେଇଦେଲି। ତାପରେ ଟମାଟୋ କାଟିଲାଟା, ଧନିଆ ପତର, କଞ୍ଚା ମରିଚ ସବୁକେ ପକେଇଦେଲି। ଆର୍ ତାପରେ ସେନ ଏଇଟା ରେଡ଼୍ ଚିଲି ପାଉଡ଼ର ପକେଇବି, ଆର୍ ହଳଦୀ, ନୁନ୍ ପକେଇଦେବି। ଯେତ୍କି ମାନେ ଚିକେନ୍ରେ ସଫିସିଏଣ୍ଟ ଲାଗ୍ବା, ସେତ୍କି ସବୁ ପକେଇ ଦେଇଥିବି ନାଇଁନ। ଆଉ ଏଇଟା ଗରମ ମସଲା ପକେଇ ଦଉଛେଁ। ଆଉ ଏଇଟା ତମର ମେଥି ତେଲ 2-3 ଚାମଚ ପକେଇଦେବ। ଆଉ ମେଥି ପତର ଟିକେ ପକେଇଦେଲି। ଆଉ ତାକେ ଭଲସେ ଚଟକି ଚୁଟକା କିନା ତାକେ ଗୋଟେ ସାଇଡ଼୍ ଆଡ଼େ ଘୋଡ଼େଇକିନା ରଖିଦେବି 1-1.5 ଘଣ୍ଟା। ରଖିକିନା ମୁଇଁ ଯାଉଛେଁ ଫାଷ୍ଟ, ସେମାନେ ସବୁ ଛାତ୍କେ ଗଲେ ନା। ଆମର୍ କ୍ୟାମ୍ପସ୍ର ଆମେ ପାଞ୍ଚ ଜଣ ଅଛୁଁ କ୍ୟାମ୍ପସ୍ରେ। ତ ସେ ସବେ ନେଇକେ ସବୁ ଲେଡ଼ିଜ୍ ମାନେ ଆଜି ଏଇଟା ଟିଫିନ୍ ଭୋଜି କରୁଛୁଁ। ତ ଏଇଟା ସବେ ଆସିଲୁ ନା, ଆସିକିନା ଏଇଟା ମୁଢ଼ି, ପିଆଜ, ତାପରେ ସମୋସା, ଚଣା ତରକାରୀ ଚଟକିକିନା ଏଇଟା ସବେ ଖାଇମୁ ଟିଫିନ୍। ଆଜି ଲେଟ୍ ବି ହେଇଗଲା ନା, ସବକର୍ କାମ୍ ଧନ୍ଦା ସରୁ ସରୁ। ଏଇଟା ଛାତ୍କେ ଖରା ତାପବାର୍ ବାହାନାରେ ଯାଇଛୁଁ। ଆର୍ ଏଇଟା ଏମିତି ଆଜି କପଡ଼ା ଲତା ସକାଲୁ ଶୁଖେଇ ଦେଇଥିଲି ନା, ତ ଏବେ 11 ବାଜିଗଲା ନା। ଆର୍ ଏଇଟା ଖାଇ ଖୁଆ ସାରିଲେ ଫିର୍ କପଡ଼ା ତୋଲି ତୁଲାକିନା ଘରକେ ନେଇଯିବି ନା, ତାପରେ ରନ୍ଧା ବଢ଼ା ଆରମ୍ଭ କରିବି। ତ ଚାଲ, ଏଇଟା ଏନ୍ଜୟ କରୁଛୁ, ମଜା ହସି ଗପ୍ ସପ୍ କରିକିନା ଏଇଟା ଟିକେ ଟାଇମ୍ ପାସ୍ ହେଇଯାଏସି। ଆର୍ ଆମର୍ ଘରେ ଘରେ ଏକା ନିକେ ପାଞ୍ଚଟା ଫ୍ୟାମିଲି ଅଛୁଁ, ତ ବହୁତ ବଢ଼ିଆ ଲାଗ୍ସି। ଆମେ ଯାହା ଭୋଜି ପାତି କରିକିନା ଖାଇସୁଁ ଆରି ଏନ୍ଜୟ କରିଦେସୁଁ ଟିକେ ଘରେ ଘରେ ଏକା। ଆଉ ଆମେ ସଣ୍ଡେରେ ବି କିଏ କାର୍ ଘରେ କେବେ ଖାଇଦେସୁଁ, କିଏ କେତେବେଳେ ରାନ୍ଧି ଦେସୁଁ, ଏନ୍ତା କରିକିନା ବହୁତ ମଜା ଲାଗ୍ସି। ଆଉ ସମସ୍ତେ ବହୁତ ମିଶିକିନା ଆମେ ରହିସୁଁ ଇନ। ଆଉ ଚାଲ, ଏଇଟା ମୁଇଁ ତମକେ କ୍ଲୋଜଅପ୍ ଦେଖେଇ ଦଉଛେ ମୋର୍ ସାଙ୍ଗମାନେ ସବୁ। ଏଇଟା ଆମେ ବସିକିନା ଏଇଟା ଖାନା ପିନା ଚଲେଇଛୁଁ। ଆରେ ସବୁ ବହୁତ ମଜା କରସୁଁ ଆଉ ବହୁତ ଟାଇମ୍ ପାସ୍ ହେଇଯାଏସି, ଜଣା ବି ନାଇଁ ପଡ଼େ। ତ ମୁଇଁ ଯାଏସିଁ, କପଡ଼ା ଲତା ଫେର୍ ତୋଲିକିନା ଘରକେ ନେଇଯିବି ନା, ଛାତ୍କେ ତ ଆସିଛେ ନା। ଆର୍ ଶୁଖି ଶୁଖା ଗଲା ନା, ତ ତୋଲିକିନା ନେଇକିନା ଫେର୍ ରାନ୍ଧବାର୍ ଅଛେ। ଆଜି ମୋର୍ ନାନୀ ମାନେ ସବୁ କାର୍ଡ଼ ବୁଲେଇକିନା ଆସୁଛନ୍ ନା, ସେ ମା ଘର ଯାଇଥିଲା। ଆର୍ ଏଇଟା ଆସିକିନା ନେଇକେ ସେ କହିଲା 2-3 ବାଜିଲେ ବି ମୁଇଁ ଗଲେ ଖେଇବି ବୋଲିକିନା। ତ ଦମ୍ ବିରିୟାନୀ ଟିକେ କରୁଛେଁ। ତ ମୁଇଁ ରେସିପି ଦେଖେଇବି, ଆପଣମାନେ ସବୁ ମୋର୍ ଚ୍ୟାନେଲ୍ରେ ଲାଷ୍ଟ ତକ୍ ଦେଖନ୍, ମୁଇଁ ଆପଣଙ୍କୁ ଭଲସେ ରେସିପି ବତେଇବି। ଆଉ ଟ୍ରାଏ କରିକିନା ଦେଖିବେ କେନ୍ତା ଟେଷ୍ଟ ଲାଗ୍ବା, ଆଉ ଫିର୍ ମୋତେ କମେଣ୍ଟରେ କହିବେ। ତ ଚାଲ ଯିମା କିଚେନ୍କେ, ଆରମ୍ଭ କର୍ମା। ଏଇଟା ଦେଖ, ମୁଇଁ ଭାତ ଲାଗି ପାଣି ବସେଇ ଦେଇଛେଁ ନା, ଆଉ ସେ ପାଣିରେ ଏକା ମୁଇଁ ଗୋଟା ମସଲା, ତେଲ, ନୁନ୍ ଦେଇ ଦେଇଛେଁ ନା। ଆଉ ଏଇଟା ଚାଉଲକେ 2-3 ଥର ଧୋଇକିନା ତାକେ ପାଣି ପକେଇକିନା ଫୁଲେଇକିନା ରଖିଦେଇଥିବି ଅଧା ଘଣ୍ଟା। ପାଣି ଫୁଟୁ ଫୁଟୁ ଆର୍ ଗୋଟେ ସାଇଡ଼୍ ଆଡ଼େ ରଖିଦେଇଥିସି, ତ ସେଇଟା ଭଲ୍ ହେଇଯିବା। ତାପରେ ପାଣି ଟିକେ ଚେକ୍ କରିଦେମା ଯିମା, ଫୁଟ୍ଲା ନା କି ନାଇଁ। ନାଇଁ ଫୁଟବାର୍ ତା ସେତ୍କି ଭିତରେ ମୁଇଁ ପିଆଜ କାଟିଦେସି। ଏଇଟା ପିଆଜ କାଟିକିନା ଛାଣବା ଲାଗି ତାକେ ଦମ୍ରେ ପକାବା ବେଲକେ ପିଆଜ ଭଜା କାମ ଦେସି। ପିଆଜକେ ବି ଯେତେବେଳେ ଭାଜବେ, ପୁରା ବ୍ରାଉନ୍ କରିକିନା ଏକା ଭାଜବେ, ତେବେ ଯାଇ ତାର୍ ମସଲା ଭଲ୍ ଲାଗ୍ସି। ତ ଆଜି କାଣା ହେଲା, ମୁଇଁ ମୋର୍ ପାଖେ ବିରିୟାନୀ ମସଲା ନେଇ ଥାଇ ନା, ତ ମୁଇଁ ବିରିୟାନୀ ମସଲା ନେଇ ପକେଇ ବୋଲିକିନା ଟିକେ ମୋର୍ ବିରିୟାନୀର ଭଲ୍ ଫ୍ଲେଭର୍ ନେଇ ଆସି, ମୁଇଁ ଗରମ ମସଲାରେ ହେଇଯିବା ବୋଲିକିନା ଭାବୁଥିଲି। ତ ଦେଖୁନ୍, ଏଇଟା ଗୋଟେ ଆଡ଼େ ମୁଇଁ ପିଆଜ ଭାଜି ଦଉଛେଁ, ଆଉ ଗୋଟେ ଆଡ଼େ ଯେନ୍ ମେରିନେଟ୍ କରିଥିଲି ଚିକେନ୍ ତାକେ ବନେଇ ଦଉଛେଁ। ତ ମୁଇଁ ଡାଇରେକ୍ଟ ଡେକ୍ଚିରେ ଏକା ବନେଇ ଦଉଛେଁ ନା, ଇନ ଭାତ ପକେଇକିନା ଦମ୍ ଦେଇଦେବି ନା। ତ ଇନା ମୁଇଁ ଜିରା ଆଉ ଗୋଟା ମସଲା ଟିକେ ଫୁଟେଇ ଦଉଛେଁ। ଫୁଟେଇକିନା ସେ ଯେନ୍ ମେରିନେଟ୍ କଲା ସବୁ ଚିକେନ୍କେ ସେନ ଡାଇରେକ୍ଟ ଏକା ପକେଇ ଦଉଛେଁ ନା। ଏନ ନୁନ୍ ହଳଦୀ ସବୁ ପକେଇଛେଁ ନା। ତ ଇତାକେ ଏବେ ଢାବିକିନା ଛାଡ଼ିଦେମା ଟିକେ ଚିକେନ୍ ସିଝବା ଲାଗି। ଆର୍ ପାଣି ବି ଫୁଟିଗଲାନ, ତ ଇନ ଚାଉଲ ପକେଇଦେମା। ଚାଉଲ ତାପରେ ଭାତ ଗାଲିକିନା ଡାଇରେକ୍ଟ ଚିକେନ୍ରେ ଏକା ପକେଇଦେବି ନା। ତ ପିଆଜ ବି ଭାଜିକିନା ରଖିଦେଇଛେ ନା। ଆଉ ଏଇଟା ସେ ରୀତା ଆସିଛନ୍, ତାଙ୍କର୍ ସାଙ୍ଗେ କଥା ହଉଥିଲି ଟିକେ। ତ ସେତ୍କି ଭିତରେ ମୋର୍ ଚିକେନ୍ ବି ଅଧା ସିଝିଗଲା ନା, ତ ତାକେ ତାୱାରେ ବସେଇ ଦେଇକିନା ଆଉ ଘଣ୍ଟେ ଛାଡ଼ିଦେଲେ ପୁରା ସିଝିଯିବା। ତ ମୁଇଁ ବେଶୀ ବି ନେଇ ସିଝାଏନା ଚିକେନ୍କେ, ଆଉ ରାଇସ୍ ବି ମୁଇଁ ବେଶୀ ନେଇ ସିଝାଏନା, କାଁ ବେଲେ ଟିକେ ଟିକେ ମାନେ ଆଉ ଥରେ ଦମ୍ ଦେଲା ବେଲେ ସେନ ବି ସିଝବା। ତ ମୁଇଁ ହେଥିର୍ ଲାଗି ଟିକେ ମାନେ 80% କୁକ୍ କରିଦେଇଥିସି ଭାତ, ତାପରେ ଆଉ 20% ମୁଇଁ ଚିକେନ୍ ଉପରେ ପକେଇକିନା ଦମ୍ ଲଗାବି। ତ ଏଇଟା ଦେଖନ୍, ଆର୍ ଏବେ ସବୁ କାମ ବି ହେଇଗଲା ନା। ଆର୍ ଏତେ ଆମର୍ ମୀରା ବି ଆସ୍ଲା ନା, ବାସନ ମାଜୁଛେ ଗୋଟେ ସାଇଡ଼୍, ଆଉ ମୁଇଁ ବି ଗୋଟେ ସାଇଡ଼୍ ଚିକେନ୍ ଆଉ ଗୋଟେ ସାଇଡ଼୍ ଭାତ ହେଇଗଲା ନା। ମୁଇଁ ଯାଉଛେଁ ଜଲ୍ଦି ତାକେ ମାଜ୍, ମୁଇଁ ଭାତ ଗାଲବି ବୋଲୁଛେଁ। ତ ମୁଇଁ ଭାତ ଗାଲି ସାରିଲି ନା। ଏବେ ଦେଖନ୍, ସେ ଚିକେନ୍ ଅଧା କୁକ୍ ହେଇଗଲା ନା। ଇନ ସବୁ ରାଇସ୍କେ ଭିତରେ ପକେଇଦେବି ଆଉ ଜୁସ୍ ଟିକେ କାଢ଼ି ଦଉଛେଁ, ତ ଭାତର ଉପରେ ପକେଇଦେବି। ତ ସବୁଆଡ଼େ ମିଶାବା ବେଲକେ ଟିକେ କଷ୍ଟ ନାଇଁ ଲାଗେ ନା, ନେଇ ତ ଗରମ ଗରମ ମିଶେଇ ଦେଲେ ବିଲି ଯାଏସି। ଆର୍ ଆଜି ଆକ୍ଚୁଆଲି ଆମେ ସେ ଭୋଜି ଭୁଜା କରିକିନା ଟିକେ କଥା କୁଥି ଗପି ଦେଲାକେ ଟିକେ ଲେଟ୍ ହେଇଗଲା, ତ କାମ ବି ଟିକେ ମାନେ ପେଣ୍ଡିଙ୍ଗ ରହିଗଲା। ତ ବାବୁ ଘରେ ଥିଲେ ତାକେ ଟିକେ ଭୋକ ଲାଗୁଥିସି ନା। ତ ଏଇଟା ସେ ମସଲା ଉପରେ ପକେଇଦେଲି ଆଉ ପିଆଜ ଭଜାକେ ପକେଇଦେଲି, ଆଉ ତାର ଉପରେ ଏଇଟା ଗରମ ମସଲା ଟିକେ ପକେଇଦେଲି, ଆଉ ସେ ପିଆଜ ଭାଜଲା ଅଏଲ୍ 3-4 ଚାମଚ ପକେଇଦେଲି, ଆଉ କପଡ଼ାକେ ଗୁଡ଼େଇକିନା ଏକାନିକେ ଦମ୍ ଲଗେଇ ଦଉଛେଁ ଓଜନଟା ଗୋଟେ ଦେଇକିନା। ଆର୍ ଏବେ ତଲେ ତାୱା ପକେଇଦେବି, ତାୱା ଉପରେ ରଖିଦେବି ଆଉ ତାକେ ପୁରା 45 ମିନିଟ୍ ଛାଡ଼ିଦେବି। ତାପରେ ଏଇଟା ଦେଖୁନ୍, ଚେକ୍ କରମୁ। ଦେଖୁନ୍, କେତେ ବଢ଼ିଆ ମାନେ ହେଇଗଲା ନା ବିରିୟାନୀ ରେଡ଼ି। ତ ଏବେ ମୋର୍ ପିଲା ଥାଲି ଧରିକିନା ଜଗିଛେ ନା, ଖେଇବି ବୋଲିକିନା ରାଇତା କରିଦିଛେ ନା। ଏବେ ଚାଲ, ମୁଇଁ ତାକେ ବାଢ଼ି ଦଉଛେଁ ଆଉ ଆପଣମାନଙ୍କଠୁ ବିଦାୟ ନଉଛେଁ। ଆଉ ମୋର୍ ବିରିୟାନୀ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ଜଣେଇବେ, ଆରି ଦିନେ ବି ଟେଷ୍ଟ କରିକିନା ଦେଖୁନ୍, ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗରମ ଅପେକ୍ଷା ଥଣ୍ଡା ହେଲେ ଖେଲେ ଆହୁରି ଭଲ୍ ଲାଗ୍ସି। ତ ଦେଖୁନ୍, ଟ୍ରାଏ କରିକିନା କାଣା ଲାଗୁଛେ। ଫାଷ୍ଟ ବାବୁ ଖାଇଦଉ, ତାପରେ ସେ କହିବା କାଣା ଲାଗୁଛେ, କେନ୍ଟା କମି ଅଛେ। ତାପରେ ସେ କହୁଛେ ତଲର୍ ମସଲା ଦେ ବୋଲିକିନା, ତାକେ ବାଢ଼ି ଦଉଛେଁ। ଆଉ ଠିକ୍ ଅଛି, ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓ ତ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ।